ଆମେ ଆଜ୍ଞା କିଛି ବେପାର ଫେପାର କରୁନୁ।
ଆଉ ପିଲାଙ୍କୁ ଦଉଥିଲ?
ନାଇଁ, କାହାକୁ ବି ଦେଇନୁ।
ନିଜେ ଖାଉଥିଲ?
ହଁ, ନିଜେ ଖାଉଥିଲୁ।
କେତେ କେତେ ଖାଉଥିଲ?
ଦିନକୁ ଗୋଟେ ଦିଟା।
ତମେ କୋଉଠୁ କିଣୁଥିଲ?
କୋଉଠୁ ଆଣୁଥିଲ?
ପିଲାଙ୍କ ଠାରୁ।
କୋଉ ପିଲା?
କୋଉ ପିଲାଙ୍କଠୁ?
କୋଉ ପିଲା?
ଖାଉ ଖାଉ ବିକିଦେଲ?
ନାଇଁ, ବିକିନୁ ଆମେ।
କଲେଜରେ ବିକୁଥିଲ? କୋଉ କଲେଜରେ ପାଠ ପଢୁଥିଲ?
ଯେ କୋଉଠୁ ଆଣୁଥିଲ ଏତେ ବ୍ରାଉନସୁଗର?
କଲେଜରୁ
କୋଉଠୁ ଆଣୁଥିଲ?
ମୁଁ ଆଣିନି କୋଉଠୁ।
ଆଉ କିଏ ଆଣୁଥିଲା?
ଆଉ ଝିଅଟା
ମୁଁ ଜାଣିନି। ମୁଁ ଜାଣିନି।
ଝିଅ ତମର କଣ ଗାର୍ଲଫ୍ରେଣ୍ଡ ନା କଣ?
ନା,
ଆଉ
ଆଉ ସାଙ୍ଗ?
ସାଙ୍ଗ। ହୁଁ।
କେମିତି ଚିହ୍ନିଲ ତାକୁ?
ସିଏ କେମିତି ତାଙ୍କୁ କେମିତି ଚିହ୍ନିଲ?
ସାଙ୍ଗ ପରା।
ଯେ ତୁ କଣ ତମ କଲେଜରେ ପଢୁଥିଲା?
ତାକୁ ବି ଖୁଆଇଦେଲ? ସିଏ ବି ଖାଉଥିଲା ନା ଟିକେ ଟିକେ?
ମାନେ? ମାନେ ବୁଝିପାରିଲିନି।
ସିଏ ବି ଖାଉଥିଲା ନା ଟିକେ ଟିକେ?
ସିଏ ଜାଣିଥିବେ, ତାଙ୍କୁ ପଚାରନ୍ତୁ।
ତମ ସାଙ୍ଗ ବା।
ଆଉ କଣ ତମେ ଦଉଥିଲ? ତମ ସାଙ୍ଗ, ତମେ ଜାଣିନ?
ଭାଇ ଶୁଣନ୍ତୁ, ନା କଥା ହେଲା କି ତମେ ଏସବୁ କାରବାରରେ କଣ ପାଇଁ ଆସିଲ?
ଇଏ ସବୁ କହିବ 2000 କହିବ ସବୁ।
କଣ ପାଇଁ ଆସିଲ?
ଭାଇ, 2000 କହିବ ସବୁ।
ମାନେ ଅଧିକ ଇନକମ ପାଇଁ ନା କଣ?
ଆମେ ବେପାର କରୁନୁ ନା, ମନା କଲି ମୁଁ।
ତାହେଲେ ଏତେ ପରିମାଣର ଜିନିଷ ତମ ପାଖରୁ ମିଳିଲା କେମିତି?
ଖାଇବା ପାଇଁ ନେଇଥିଲ?
ମୋ ପାଇଁ।
ହଁ, ଗୋଟେ ମିନିଟ୍, ଠିକରେ କହିଲୁ ବାବା।
ଖାଇବା ପାଇଁ ସାର୍ ଆଣିଥିଲୁ। ଖାଇବା ପାଇଁ ସାର୍, ଖାଇବା ପାଇଁ ଆଣିଥିଲୁ।
ହଁ, ତୋ ନାଁଟା କହିଦେ।
ହଁ,
ମୋର ନାଁ ରାହୁଲ ନାୟକ।
ହଁ।
ମୁଁ ଖାଇବା ପାଇଁ ଆଣିଥିଲି ସାର୍।
ହଁ।
ସେଇଠୁ ଖାଇବା ସମୟରେ ମୁଁ ମୋର ବର୍ଥଡ଼େ ଥିଲା, ମୁଁ ଯେହେତୁ ଅଧିକା ଫିସ୍ ଆଣିଥିଲି, ସେ ଯୋଗୁଁ ସାର୍ ଯାଇକି ମୋତେ ଆରେଷ୍ଟ ମାନେ ଗିରଫ କରିଥିଲେ।
ହଁ। ହଁ। ବର୍ଥଡେରେ କେତେ ଜଣ ଆଇଥାନ୍ତେ ଖାଇବାକୁ?
ଆଜ୍ଞା।
ଏତକ କେତେ ଖାଇବାକୁ ତୋ ବର୍ଥଡେକୁ କେତେ ଜଣ ଆଇଥାନ୍ତେ?
ସିଏ ଆଇଥାନ୍ତେ ସାର୍, 150 100 ପିଲା ପାଖାପାଖି ଆଇଥାନ୍ତେ।
ସବୁ ଟିକେ ଟିକେ ନେଇଥାନ୍ତେ।
ସବୁ ତ ଗଞ୍ଜଡ଼ିଆ ବ୍ରାଉନସୁଗର।
କିଏ ବ୍ରାଉନସୁଗର ଅଧା ଅଛନ୍ତି, ମଦ ଅଛନ୍ତି ଅଧା।
କୋଉଠୁ ଆଣିଥିଲ ଏତକ?
ତୋର ଖାଲି ଏଇ ସାଙ୍ଗ?
କୋଉଠୁ ଆଣିଥିଲ ଏତକ?
ମୁଁ ଆଣିଥିଲି ସାର୍ ଶିକୁଆ ରଣପୁର ଆମର।
ଶିକୁଆ ରଣପୁରରୁ?
ଆଜ୍ଞା।
ତମ ଘର ଛାଡ଼ିକି?
ମୋ ଘର ସାର୍ କେଦାରପଲ୍ଲୀ।
କେଦାରପୁର। ଆଚ୍ଛା, ଏଇ ଝିଅ ବି ତମ ସାଙ୍ଗ?
ନା, ସିଏ ମୁଁ ଜାଣିନି। ସିଏ ମୋର ମାନେ ମୁଁ ଚିହ୍ନିନି, ମୁଁ ଭାଇଙ୍କୁ ଚିହ୍ନିଛି, ସେ ଭଉଣୀ ଲେଖା ଏମିତି ହେବେ।
ଆଚ୍ଛା, ଗୋଟେ କାରରେ ଯାଉଥିଲ ବା?
ଗୋଟେ କାରରେ ଯାଉଥିଲୁ ଯେ ମୁଁ ଭାଇଙ୍କୁ ଡାକିଥିଲି ନା।
ତୋର ବର୍ଥଡେ କୋଉ ଦିନ ଥିଲା?
ମୋ ବର୍ଥଡ଼େ ଥିଲା ଏଇ ଆର ମାସ ଥିଲା 7 ତାରିଖ।
ଆର ଗୋଟେ ମାସରେ
ଆଉ ଏତେ ଜଲ୍ଦି କିଣିଦେଇଛୁ?
ମାନେ ମାସେ ମାନେ ସେଇ 3 ଦିନ ଥିଲା ଆଉ।
ବହୁତ ଆଗରୁ କିଣିଦେଇଛୁ ତୁ।
4 ତାରିଖରେ ମୋ ବର୍ଥଡ଼େ ଥିଲା।
କେତେ ଟଙ୍କା କିଣିଥିଲ?
ମୁଁ ଆଜ୍ଞା କିଣିଥିଲି ସବୁତକ 31,000।
କଣ କହିବ, ତମେ ବ୍ରାଉନସୁଗର ଖାଉଥିଲ ନା ବେପାର କରୁଥିଲ?
ମୁଁ କିଛି କରୁନଥିଲି।
ମ୍ୟାଡ଼ାମ।
ଆଉ କେମିତି ଧରା ପଇଲ?
ମୁଁ ଖାଲି ଯାଇଥିଲି ତାଙ୍କ ସାଙ୍ଗରେ।
ହେଁ,
ମୁଁ ଖାଲି ଯାଇଥିଲି।
ସାର୍ ଟିକେ ରହନ୍ତୁ।